ଜିତିବାକୁ ଆଉ କେତେ ତଳକୁ ଖସିବ ବିଜେଡି? ନୂଆପଡ଼ା ପର୍ଯ୍ୟବେକ୍ଷକ ନା ଗୁଣ୍ଡା ସାଜିଛନ୍ତି ବବି ଦାସ? କର୍ମୀ ଯୋଗାଡ଼ କରିନପାରି ବିଜେପି କର୍ମୀଙ୍କୁ ମାରୁଛନ୍ତି ମାଡ଼। ଫାର୍ମ ହାଉସକୁ ଟେକି ନେଇ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଗୋଟି ଚାଳନା କରୁଥିବା ବେଳେ ବିଜେଡି ଆପଣାଇଛି ନୂଆ ଫର୍ମୁଲା। ଭୋଟ ହାସଲ କରିବାକୁ ଗୁଣ୍ଡାରାଜ ଆରମ୍ଭ କରିଛି ବିଜୁ ଜନତା ଦଳ। କର୍ମୀଙ୍କୁ ଧମକ ଚମକ ଦେଇ ମାରି ପିଟି ଶଙ୍ଖ ପାଇଁ କାମ କରିବାକୁ କରୁଛନ୍ତି ବାଧ୍ୟ। ରାଜି ନହେଲେ ଜୀବନରୁ ମାରିଦେବାକୁ ବି ଦେଉଛନ୍ତି ଧମକ। ଏଭଳି କିଛି ସଙ୍ଗୀନ ଅଭିଯୋଗ କରି କୋମନା ଥାନାରେ ମାମଲା କରିଛନ୍ତି ଜଣେ ପୀଡ଼ିତ ଯୁବକ। ଥରେ ଭଲ କରି ଶୁଣନ୍ତୁ ଏହି ଯୁବକଙ୍କ ବୟାନକୁ। ନିଜ ସହିତ ଘଟିଥିବା ଭୟଙ୍କର କାହାଣୀ ସେ କିଭଳି ସମସ୍ତଙ୍କ ଆଗରେ କହୁଛନ୍ତି।
ମୋତେ ବିଜେଡି ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ତାଙ୍କ ଫାର୍ମ ହାଉସରେ ବବି ଦାସ ଆଉ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ନମ୍ବରରେ ମୋତେ ମେସେଜ କରିକି, କଲ୍ କରିକି ଫାର୍ମ ହାଉସକୁ ଡାକିଲେ। ତାପରେ ମୁଁ ଫାର୍ମ ହାଉସକୁ ଗଲା ପରେ ମୋତେ ସେମାନେ ବିଜେଡିରେ ବୁଲୁଥିଲୁ ରେ କହିକି, ସେ କାହିଁକି ଏବେ ବିଜେପିରେ ବୁଲୁଛୁ କହିକି ମୋ କଲର ଧରିଲେ। ତାପରେ ସେମାନେ ମୋତେ ମାଡ଼ ମାରିଥିଲେ ଆଉ ଝଗଡ଼ା ମୋ ତଣ୍ଟି ଚିପିଥିଲେ। ଆଉ ମୋତେ ଯଦି ବିଜେପିରେ ତୁ ବୁଲିବୁ, ତାହେଲେ ବି ତତେ ଜୀବନରୁ ମାରିଦେବୁ, ତୋ ଘରରୁ ଟେକି ନେବୁ, ତୋ ମା ଭଉଣୀକୁ ଟେକି ନେବୁ ବୋଲିକି ମୋତେ ଧମକ ଚମକ ଦେଲେ ସେ ପାଖରେ। ଆଉ ସେଠାରେ ତା ଗୁଣ୍ଡାମାନେ ମୋତେ ମାରପିଟ କଲେ। ତାପରେ ମୋତେ କୋମନା ଥାନା ଆଇଆଇସି ଯାଇକି ଆଣିକି ଆସିଲେ ଆଉ ଏସଡିପିଓ ସାର୍ ଖରିଆର ଯାଇଥିଲେ। ତାଙ୍କ ଫାର୍ମ ହାଉସରୁ ମୋତେ ସେମାନେ ନେଇକି ଆସିଲେ। ଠିକ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିଲା।
ଶଙ୍ଖ କ୍ୟାମ୍ପରୁ ବାହାରି ପଦ୍ମ କ୍ୟାମ୍ପରେ ସାମିଲ ହେବା ୟାଙ୍କୁ ପଡ଼ିଛି ବେଶ ମହଙ୍ଗା। ନୂଆପଡ଼ା ଭୋଟକୁ ନିଜ ସପକ୍ଷରେ ବୁଲାଇବାକୁ ବିଜେଡି ପକ୍ଷରୁ ବିଭିନ୍ନ ଫର୍ମୁଲା ପ୍ରୟୋଗ କରାଯାଉଥିବା ବେଳେ ଗୋଟିଏର ଶିକାର ହୋଇଯାଇଛନ୍ତି ଏ ବାବୁ। ଆଉ ଏବେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପୀଡ଼ିତ ବିଜେପି କର୍ମୀ ଜିତୁ ଆବଡ଼ଙ୍କ କହିବା ଅନୁଯାୟୀ, ସେ କାଳେ ଆଗରୁ ବିଜେଡିରେ କାମ କରୁଥିଲେ ଆଉ ଏବେ ସ୍ୱଇଚ୍ଛାରେ ବିଜେପି ପାଇଁ କାମ କରୁଛନ୍ତି। ଏ ଦଳ ଡିଆଁ କିନ୍ତୁ ବବି ଦାସକୁ ହଜମ ହେଉନି। ତେଣୁ ଅନ୍ୟ ଜଣଙ୍କ ଫୋନ୍ ମାଧ୍ୟମରେ ଉପସଭାପତି ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡକାଇ ୟାକୁ ଉତ୍ତମ ମଧ୍ୟମ ଦେଇଛନ୍ତି। ଏ ସମୟରେ କେବଳ ବବି କି ମନୋଜ ନୁହଁ, ବରଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିବା ଓ ତାଙ୍କୁ ଧମକ ଦେଇଥିବା କହିଛନ୍ତି ପୀଡ଼ିତ ଯୁବକ। ତେବେ ଏ ଆକ୍ରମଣ ଏତେ ଭୟଙ୍କର ହୋଇଥିଲା ଯେ ଜୀବନ ବିକଳରେ ଥାନାକୁ ଖବର ଦେବା ପରେ କୋମନା ଆଇଆଇସି ୟାଙ୍କୁ ଉଦ୍ଧାର କରି ଆଣିଥିଲେ। ଏହି ତିନି ବିଜେଡି ନେତା ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ତମାମ ଘଟଣାକୁ ନେଇ କୋମନା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଛନ୍ତି ଜିତୁ ଆବଡଙ୍ଗ। ନିର୍ବାଚନ ଜିତିବାକୁ ବିଜେଡିର ଏ ନୂଆ ଫର୍ମୁଲା ଏବେ ସବୁଠି ସୃଷ୍ଟି କରିଛି ଚାଞ୍ଚଲ୍ୟ। ସେପଟେ ଦୁଇ ବେକାରିଆଙ୍କ ଏ କାରନାମା ବୁଝା ପଡୁଥିଲେ ବି ଜଣେ ନିର୍ବାଚିତ ପ୍ରତିନିଧି କିଭଳି ନିଜ ପଦ ପଦବୀକୁ ବାଜିରେ ଲଗାଇ ଏମିତି ଗୁଣ୍ଡାରାଜରେ ସାମିଲ ହେଲେ, ତାହା ଆହୁରି ଚାଞ୍ଚଲ୍ୟକର। ଏମିତି ଜଙ୍ଗଲରାଜର ଏ ପ୍ରଥମ ଉଦାହରଣ ସାମ୍ନାକୁ ଆସିଥିବା ବେଳେ ଆଉ କେତେ ଜଣ ୟାଙ୍କ ଉତ୍ପାତର ହେଲେଣି ଶିକାର, ତାହା ଏବେ ସବୁଠୁ ଅଧିକ ଚିନ୍ତାର ବିଷୟ। ଏ ବାବଦରେ କଣ ସ୍ପଷ୍ଟୀକରଣ ଦେଉଛନ୍ତି ବବି ଦାସ, ମନୋଜ ମିଶ୍ର, ଅଧିରାଜ ପାଣିଗ୍ରାହୀ, ଆଉ କଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତାହାକୁ ଅପେକ୍ଷା। Bureau report, ଫୋକସ_ପ୍ଲସ।